ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆସିଛି ଆମ ପୋଲ କତିକି। ମାଛ ଧରା ହେଉଛି ତ ମାଛ ନେବାକୁ ଆଇଛି। କେହି ଜାଲୁଆ ନାହାନ୍ତି, ଜଣେ ସାଙ୍ଗଟା ସେ ଜାଲ ପକାଉଛି, ତା କତିକି ଆଇଛି ମାଛ ନେବାକୁ। ସେ ପକାଉଛି ଜାଲ, ମାଛ ତାର ହେଲେ ନେଇକି ଯିବା। ମାଛ ଟିକେ ଆମର ରେସିପିଟା ତିଆରି କରିଦେବା। ଦେଖିବା ସେ କି କି ମାଛ ସବୁ ଧରୁଛି। ଜାଲ ବି ପକେଇଛି, ଧୀରେ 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 ଟାଣୁଛି। ଧୀରେ ଧୀରେ ନ ଟାଣିଲେ ମାଛ ପଳେଇଯିବେ। ଏ ଆସିଯାଇଛି। ଏଇଟା ହେଉଛି କି ମାଛ? ସେରେଣ୍ଡା ମାଛ। ଗୋଟେ ବଡ଼ ମାଛ ପଳେଇଗଲା। ଆସି ଆଉ ଗୋଟେ ଚୁଙ୍ଗୁଡ଼ି ଲାଗିଥିଲା ସେଇ ଜାଲରେ, ଆଉ ବଡ଼ ଚୁଙ୍ଗୁଡ଼ି ତାକୁ ଆଣି ବ୍ୟାଗରେ ମୁଁ ପୁରେଇ ଦେଲି। ଏଠି ଆଉ ଜଣେ ଡଙ୍ଗି ଯାଇ ନେଇକି ଧରିଛନ୍ତି ବଡ଼ ମାଛ। ସେ ଜାଲ ପକାଉଛି, ପାଖକୁ ପଳେଇ ଆଇଲି। ପକା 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 ପକା, ପଇଲା। ଅଛି ଅଛି, ମାଛ ଅଛି, ମାଛ ଅଛି। ଅଛି ଅଛି ଅଛି, ଧୀରେ ଧୀରେ ଟେକ୍ ଟେକ୍, ଜଲ୍ଦି ଟେକ୍। ଆଉ ଗୋଟେ ସେ ସେରେଣ୍ଡା ମାଛ। ମେଘ ପାଗ ପୁରା, ପାଗ ପୁରା କାଉଁଳିଆ ଅଛି, ସେଇ ନାଗି ଖାଲି ସେରେଣ୍ଡା ମାଛ ହେଉଛନ୍ତି। ଦେଖନ୍ତୁ ମାଛ। ସେଠି ଯେଉଁ ମାଛ ଧରା ହେଉଥିଲା ପୋଲ କତିରେ, ପୁରା ନଈ ମାଛ, ନଈରେ ପୁରା ଫ୍ରେଶ୍ ମାଛ ସାଙ୍ଗେ ସାଙ୍ଗେ ଧରା ହେଲା, ନେଇକି ଆଇଲି। କନ୍ଦାଳ, କାଠିପଳା ଆଉ ସେରେଣ୍ଡା ନେଇକି ଆଇଲି। ଆକୁ ଯିବା ଏବେ ରୋଷେଇ କରିବା। ଚାଲନ୍ତୁ ଏକାଥରେ ଚୁଲି କତିକି। ବାଟଣ ରେଡ଼ି କରିବାକୁ ନେଇଛି ଅଦା, ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ। ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମାଛ ଆସିଗଲା ସବୁ। ମାଛ ସବୁ ବଛା ବଛି ସରିଯାଇଛି, ତାକୁ କାଟିଦେବା। ଖାଲି ମଝିରେ ମଝିରେ ଟିକେ ଟିକେ ଗାର ଦେଇଦେଲେ ମସଲାଟା ତା ଭିତରେ ପଶିବ, ଭଲ ଟେଷ୍ଟ ଲାଗିବ। ଆସିଗଲା ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତା ସାଙ୍ଗରେ ଏଇ ଯେଉଁ ବାଟଣଟା ବାଟି ରଖୁଛି ଯେଉଁଟା, ତା ଦେହରେ ମିଶାଇଦେବା। ସେଟା ଫାଳେ ଲେମ୍ବୁ ଫାଳେ ଚୁପୁଡ଼ି ଦେବା। ଆସିଗଲା ବାଟଣ, ତାକୁ ସବୁ ଗୋଳେଇ ଦେବା ମିଶେଇକି। ହେଲା ମସଲା ରେଡ଼ି। ସବୁ ମାଛ ଦେହରେ ମିଶେଇଦେବା। ହେଲା।
ମସଲା ପୁରା ବହୁତ ଭଲ କି ତା ଦେହରେ ମିଶେଇଦେବା ଭଲ କି। ତା ଯେଉଁ କଟା ହେଇଥିଲା ଯେଉଁ, ସେଇଥିରେ ଭଲକି ତାକୁ ପୁରେଇଦେବା। ଭିତରେ ବି ତାର ମସଲାଟା ଦେଇଦେବା। ମାଛ ରେଡ଼ି, ମସଲା ଗୋଳା ହେଇକି ଯିବା, ତାକୁ ଭଜା ଭଜି କରିବା। କଢ଼େଇ ବି ତାତିଲା, ତେଲ ତାତି ଯାଉ, ଜଳୁଛି। ଏବେ ଆସିଗଲା ତାପରେ ମାଛ। ଗୋଟା ଗୋଟା ମାଛ ମାରିବା, ଟିକେ ନଉଟେଇଦେବା। ଆଉ ଗୋଟା ପଟ ତେଲ ଆଉ ଟିକେ ଦେଇଦେବା, ଲାଗିବନି। ମାଛ ଏବେ ହେଇଗଲାଣି, ଗୋଟେ ଜାଗାରେ କାଢ଼ିଦେବା। ଆଉ ଟିକେ ତେଲ ଦେଇ ଆଉ ଯେତିକି ଆମର ମାଛ ଅଛି ତାକୁ ସବୁ ତା ଦେହରେ ପକେଇଦେବା। ଆଉ ଟିକେ ଭଲ ଭାଜିଦେବା। ମାଛ ଭଜା ଚାଲିଛି। ମାଛଟା ନଉଟେଇଦେବା। ଏଇପଟ ଆଉ ଟିକେ ଭଲ ଭାଜିଦେବା। ତେଲ ଦେଇଦେବା। ମାଛଟା ଭଜା ଅଧା ହେଇଗଲାଣି। ଲୁକ୍ଟା ତାର କୋଉ ଭଳିଆ ଦେଖନ୍ତୁ, ଆସିଗଲାଣି କଲର୍। ତାକୁ ନେଇ ଟିକେ ପଖାଳ ଭାତ ମାଡ଼ କରିଦେବା। ଦେଶୀ ଷ୍ଟାଇଲ୍। ମାଛ ଜଗିଛି ଟିକେ ଖାଇବ ବୋଲି ମାଛ। ଏ ମାଛକୁ କାଢ଼ିଦେବା, ମାଛ ହେଇଗଲାଣି। ଭଜା ପୁରା ହେଇଯାଇଛି ରେଡ଼ି। ପୁରା ଲୁକ୍ଟା ଦେଖନ୍ତୁ ମାଛ ଭଜାର। ହେଇଗଲା ମାଛ ଭଜା କମ୍ପ୍ଲିଟ୍। ତାକୁ ନେଇ ପଖାଳ ନଟା କରିଦେବା। ଆସିଗଲା ମାଛ। ପକା ଟିକେ ପିଆଜ।
ସେପଟେ ଲେମ୍ବୁ। ମାଛ ଭଜା ପୁରା ହେଇଯାଇଛି, ମାଛ ପୁରା ହେଇଯାଇଛି ରେଡ଼ି। ପଖାଳ ସାଙ୍ଗରେ ମାଛ ମସଲା ଭଜା। ସୁପର ଟେଷ୍ଟ ଲାଗୁଛି ମାଛ, ଆମ ଦେଶୀ ଫ୍ରେଶ୍ ନଈ ମାଛ। Super taste.
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ।